ମୁଁ କରେନି କାହାର ବାଧା, ଆଉ ବେଶୀ ଲଫଡ଼ା କରିବୁ ଧୀରେ ଲୋକ ଉପରକୁ ଯାଆନ୍ତି, ସଡନଲି ତ ଉପରକୁ ଯାଇପାରିବୁନି ନା। ମୁଁ ଡ୍ୟାନ୍ସ କରୁଥିଲି, ଡ୍ୟାନ୍ସ କରି କରି ଧୀରେ ଧୀରେ କମେଡ଼ି କରୁଛି। ତାପରେ ଯଦି ଭଗବାନ ଚାହିଁବେ, ଅଡ଼ିଏନ୍ସ ଯଦି ଚାହିଁବେ, ଯଦି ସେତିକି ଆଶୀର୍ବାଦ ଦେବେ, ତାହେଲେ ମୁଁ ନିଶ୍ଚୟ ହିରୋଇନ୍ କରିବି। ମୁଁ ଆକ୍ଚୁଆଲି କୋଣାର୍କରେ ଥିଲି, 15-16 ବର୍ଷ ରହିଲି। ଏବେ ନୂଆ କରିକି ଆସିଛି ମୋହନ ପାଟିକୁ, ମୁଁ କାହିଁକିନା ନାଁଟା ଧରିବିନି। ଆଉ ବହୁତ ଭଲ ଲାଗୁଛି। ମୁଁ ଯେଉଁ ଡରରେ ଆସିଥିଲି, କିନ୍ତୁ ଏଠି ଆସିକି ରହିଲା ପରେ ବହୁତ ଫ୍ରି ଲାଗୁଛି। ଆଉ ଯେଉଁମାନଙ୍କୁ ମୁଁ ପାଖରେ ପାଇଛି, ସେମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ନୀଲୁ ନନା, ଆମର ଯେଉଁ କମେଡ଼ି ଆର୍ଟିଷ୍ଟ, ତାଙ୍କ ନାଁ ବି ମୁଁ ଧରିପାରିବିନି। ଆଉ ସେମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି, ତାଙ୍କୁ ନେଇକି ସେ ମୋତେ ନେଇକି ଚାଲିଛନ୍ତି। ନରି ନନା, ମକୁ ନନା, ଆଉ ଗଦା ନନା, ଯେଉଁ ଏକ୍ସପର୍ଟ କରିଗଲେ ଗଦା ନନା, ସମସ୍ତଙ୍କୁ କରିଛି। ମୁନାଇ କମେଡ଼ି, ମୁନାଇ, ବାପୁନି ଭାଇ, କୋଣାର୍କରେ ଯେତେ ଲୋକ ଯାଇଛନ୍ତି ମୁଁ ସମସ୍ତଙ୍କୁ କରିଛି। ଭଲ ଲାଗୁଛି, ସେମିତି ହିଁ ଲାଗୁଛି, ଯେମିତି ଏଠି ଲାଗୁଥିଲା ସେମିତି ଏଠି ବି ବହୁତ ଫ୍ରିରେ ଚଳୁଛି। ବାଛିଲେ ଯେ ଧୀରେ ଧୀରେ ଲୋକ ଉପରକୁ ଯାଆନ୍ତି, ସଡନଲି ତ ଉପରକୁ ଯାଇପାରିବୁନି ନା। ମୁଁ ଡ୍ୟାନ୍ସ କରୁଥିଲି, ଡ୍ୟାନ୍ସ କରି କରି ଧୀରେ ଧୀରେ କମେଡ଼ି କରୁଛି। ତାପରେ ଯଦି ଭଗବାନ ଚାହିଁବେ, ଅଡ଼ିଏନ୍ସ ଯଦି ଚାହିଁବେ, ଯଦି ସେତିକି ଆଶୀର୍ବାଦ ଦେବେ, ତାହେଲେ ମୁଁ ନିଶ୍ଚୟ ହିରୋଇନ୍ କରିବି। ହଁ, ବେଳେବେଳେ ଆମକୁ ଯେତେବେଳେ ଲାଜ ଲାଗେ, ସାର୍ ପଚାରନ୍ତି, ଆମ ଯେ ରାଇଟର କି ଲେଖକ ଯିଏ, ରେ ରୁନୁ, କ'ଣ କିଛି ଖରାପ ଲାଗୁଛି କି ଡାଇଲଗ ଗୁଡ଼ା? ସେ ପଚାରିଲେ ଆମେ କହିବୁ, ହଁ ସାର୍, ଆମକୁ ଟିକେ ଖରାପ ଲାଗୁଛି। ସେ ଚେଞ୍ଜ କରିଦିଅନ୍ତି। ସିଏ ତ ମୋତେ ବହୁତ ସପୋର୍ଟ କରନ୍ତି, କହେ ତୋତେ କେବେ ତୁ ନିଜକୁ ଲାଜ କରିବୁନୁ, ଆଗକୁ ମାଡ଼ି ଚାଲ, ମୁଁ ତ ପଛରେ ଅଛି। ବାପା ମା ଏବେ ଏକ୍ସପାର୍ଟ କରିଯାଇଛନ୍ତି ଦୁଇ ଜଣ ଯାକ, 8 ମାସ ଭିତରେ ଡକାଡକି ହେଇପରି ପଳେଇଲେ। କିନ୍ତୁ ବାପା ଫାଷ୍ଟ ପୁରା ଚିଡ଼ିଥିଲେ, ତାପରେ 2 ବର୍ଷ ପରେ ବାବା ପୁରା କହିଲେ ମୋ ଝିଅ ଭଲ ବାଟକୁ ଯାଇଛି। ସେଇଟା ତ ମୁଁ ଜାଣିନି, ଏଇଟା ହେଉଛି ଛୋଟିଆ ଜିନିଷ ନୁହଁ କଳାକାର ଅଭିନୟଟା, ଏଇଟା ମୋ ପାଇଁ ଥିଲା, ସେଥିପାଇଁ ଭଗବାନ ଏଇ ବାଟକୁ ନେଲେ। ଫିର୍ ବି ମୁଁ 40 ଖଣ୍ଡ ନାଟକରେ କଲି, ଶେଷ ନାଟକ ହାଇଦର।
କୋଉଟା ବେଶୀ ସନ୍ତୋଷ ଲାଗି ଯାତ୍ରା କରୁଥିଲା?
ବେଶୀ ହାଇଲାଇଟ୍ ହେଇଛି ମୁଁ ବେଇମାନ ନାଟକ, କାକୁଡ଼ି ପାଟ।
କାକୁଡ଼ି ପାଟ।
କଳା ଯାଇ କରିକି ଯା। ଆମର କୋଣାର୍କ ପାଟି ଡାଇଲଗ କହିବି ତ? ଗୋଟେ ନାଟକରେ ଥିଲା, ମୋ ନାଁ ରାଧା, ମୁଁ କରେନି କାହାର ବାଧା, ଆଉ ବେଶୀ ଲଫଡ଼ା କରିବୁ। ସେଟା ଦୁଇ ଜଣଙ୍କର ମିଶା ଡାଇଲଗ ଥିଲା ତ, ସେ ପଦେ କହିଲେ, ମୁଁ ପଦେ କହିଲି।
ସିଙ୍ଗିଲ ଅଛି, ପଦେ କୁହନ୍ତୁ ବାସ୍।
ସିଙ୍ଗିଲି କ'ଣ ଅଛି ଏଇନା ହାଇଦର ନାଟକରେ କହୁଛି। ମୁଁ କେତେ ସ୍ୱପ୍ନ ଦେଖିକି ଆସିଥିଲି, ବାପା ତମେ କ'ଣ କଲ ବାପା? ମୁଁ ଭାବିଥିଲି ଗୋଟେ ଗାଈ ହେଇ ଗୁହାଳକୁ ଯାଇଥାନ୍ତି, ଗୋଟେ ବାଛୁରୀ ଛୁଆ ପକେଇଥାନ୍ତି, ତମେ ମୋ ସ୍ୱପ୍ନକୁ ଏମିତି ଭାଙ୍ଗିଦେଲ ବାପା। ସିନେମା ଦେଖିବା ପୂର୍ବରୁ ସେ ଟିଭିଟାକୁ ଫଟେଇ ଦେଲ ବାପା, କ'ଣ କଲ ବାପା? ଆଉ ମୁଁ ରହିବିନି ବାପା, ମୁଁ ଯାଉଛି ଆତ୍ମହତ୍ୟା କରିଦେବି, ମୋ ସଂସାର ତ ଆଉ ନାହିଁ, ଆଉ କାହିଁକି ବଞ୍ଚିବି ବାପା, ମୁଁ ଯାଉଛି ବାପା, ମୁଁ ଯାଉଛି। ନା, ସେଇଟା ତ ସମାଜ ପାଇଁ ଠିକ୍, ଫିର୍ ବି ସବୁ ଝିଅଙ୍କୁ ଏଇଟା ଜଣାଯାଉଛି ଅଶ୍ଳୀଳତା ନିଜକୁ ନିଜେ ସେ ସମସ୍ତେ ତ ପେଟ ପାଟଣା ପାଇଁ ଆସିଛନ୍ତି ନା, ସେଇଟା ସେ ନିଜେ ଚାହିଁଲେ ସାଇଜ ହେଇଯିବ। ଦର୍ଶକ ବନ୍ଧୁ, ଏତିକି କହୁଛି ଯେ ଏମିତି ମୋ ଉପରେ ଆଶୀର୍ବାଦ ରଖନ୍ତୁ, ମୋର ଆଗକୁ ଆଗକୁ ଆହୁରି ବଢ଼ିପାରେ। ଜୟ ଜଗନ୍ନାଥ। ଏମିତି ଘଣ୍ଟ ଘୋଡ଼େଇ ରଖନ୍ତୁ ମା ଶାରଳା, ମା ତାରିଣୀ। ଜୟ ଜଗନ୍ନାଥ।